କିଏ ହେବ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଗେରୁଆ ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଜନୈତିକ ମହଲରେ ଏହି ଚର୍ଚ୍ଚା ବେଶ୍ ଜୋର ଧରିଛି। କୁହାଯାଉଛି ଯେ ବିହାର ନିର୍ବାଚନ ପୂର୍ବରୁ ବିଜେପିର ଏକ ବଡ଼ ସାଂଗଠନିକ ପରିବର୍ତ୍ତନ ହୋଇପାରେ। କାରଣ ବିଜେପି ଚାହୁଁଛି ଯେ ବିହାରରେ ହେବାକୁ ଥିବା ନିର୍ବାଚନ ଜଣେ ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଲଢ଼ାଯାଉ। ବର୍ତ୍ତମାନର ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ପୂର୍ବରୁ ଦୁଇଥର ବୃଦ୍ଧି କରାଯାଇଛି। ଖୁବ୍ ଶୀଘ୍ର ଜଣେ ନୂଆ ଅଧ୍ୟକ୍ଷ ଆଣିବାକୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଏପର୍ଯ୍ୟନ୍ତ କୌଣସି ଚେହେରା ସାମ୍ନାକୁ ଆସିନଥିବା ବେଳେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆରଏସଏସ୍ ଏବଂ ବିଜେପି ନେତୃତ୍ୱଙ୍କ ମଧ୍ୟରେ ଏ ବିଷୟରେ ସହମତି ହୋଇପାରୁନାହିଁ। ନିକଟରେ ଦୁଇ କେନ୍ଦ୍ର ମନ୍ତ୍ରୀଙ୍କ ନାମ ଏହି ପଦ ପାଇଁ ସୁପାରିଶ କରାଯାଇ ଆରଏସଏସ୍ ପାଖକୁ ପଠାଯାଇଥିଲା। ହେଲେ ସେହି ଦୁଇ ଜଣଙ୍କ ମଧ୍ୟରୁ କାହାର ନାମରେ ସହମତି ପ୍ରକାଶ ପାଇନାହିଁ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କ ନାମ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ପଠାଯାଇଥିଲା। ଏହି ଦୁଇ ଜଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଖୁବ୍ ନିକଟତର ବୋଲି ବେଶ୍ ଚର୍ଚ୍ଚା ହୋଇଥାଏ। ଆରଏସଏସ୍ ପକ୍ଷରୁ କୁହାଯାଇଛି ଯେ ବିଜେପି 2029 ପରବର୍ତ୍ତୀ ସମୟକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି କରିବା ଜରୁରୀ। କାରଣ ସଂଘ ବିଜେପି ପାଇଁ ଆଉ ଏକ ପିଢ଼ି ତିଆରି କରିବାକୁ ପ୍ରୟାସ କରିବାକୁ ଚାହୁଁଛି। ବିଜେପିକୁ ଏକ ରବର ଷ୍ଟାମ୍ପ ଅଧ୍ୟକ୍ଷ ଅପେକ୍ଷା ଏକ ମଜବୁତ ନେତୃତ୍ୱ ମିଳିବା ଉଚିତ, ଯାହାକୁ ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ପସନ୍ଦ କରୁଥିବେ, ଯିଏକି ନରେନ୍ଦ୍ର ମୋଦିଙ୍କ ପରେ ବିଜେପିକୁ ସମ୍ଭାଳିବାରେ ସକ୍ଷମ ହୋଇଥିବ। ଜଣେ ବରିଷ୍ଠ ନେତା କହିଛନ୍ତି ଯେ ତିନି ତିନି ଥର ବୈଠକ ହେଲା ପରେ ମଧ୍ୟ ଆରଏସଏସ୍ ଏବଂ ବିଜେପି ମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ସହମତି ପ୍ରକାଶ ହୋଇପାରୁନାହିଁ। ଏହା ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ବିଜେପି ଇତିହାସରେ ପ୍ରଥମ ଥର ଜଣେ ମହିଳାଙ୍କ ହାତରେ ପାର୍ଟିର ନେତୃତ୍ୱ ରହିପାରେ। ସେଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାମ ପ୍ରମୁଖରେ ରହିଥିଲା। ଏହା ବ୍ୟତୀତ ଆଉ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାମ ଚର୍ଚ୍ଚା ପରିସରକୁ ଆସିଥିଲା। ସେମାନେ ହେଲେ ମନୋହର ଲାଲ ଖଟ୍ଟର ଏବଂ ଶିବରାଜ ସିଂ ଚୌହାନ। ସୂତ୍ର ଅନୁସାରେ ଅଧ୍ୟକ୍ଷ ଚୟନରେ ବିଳମ୍ବରେ ତିନୋଟି କାରଣ ରହିଛି। ପ୍ରଥମତଃ ଆରଏସଏସ୍ ଏବଂ ବିଜେପି ନେତାମାନେ ଏପର୍ଯ୍ୟନ୍ତ 100ରୁ ଅଧିକ ବରିଷ୍ଠ ନେତାଙ୍କର ମତାମତ ନେଇଛନ୍ତି। ଏଥିରେ ପୂର୍ବତନ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଏବଂ ସାମ୍ବିଧାନିକ ପଦବୀରେ ଥିବା ନେତାମାନେ ଅନ୍ତର୍ଭୁକ୍ତ। ଦ୍ୱିତୀୟରେ, ସମ୍ପ୍ରତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 9ରେ ଥିବାରୁ ବିଜେପି ଚାହୁଁଛି ଯେ ଏହାର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏକ ବଡ଼ ବିଜୟ ପାଆନ୍ତୁ। ସେଥିପାଇଁ ସମ୍ପୂର୍ଣ୍ଣ ଧ୍ୟାନ ବର୍ତ୍ତମାନ ଏହି ନିର୍ବାଚନ ଉପରେ ରହିଛି। ଅନ୍ୟ ଏକ କାରଣ, ବିଜେପି ପାଇଁ ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଆଗାମୀ ସଭାପତି ବାଛିବା ଏକ ବଡ଼ ଚ୍ୟାଲେଞ୍ଜ। ମିଳିଥିବା ସୂଚନା ଅନୁସାରେ ଏଠାରେ ସଭାପତି ପଦକୁ ନେଇ ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ବି ସହମତି ପ୍ରକାଶ ପାଉନାହିଁ। ଦଳର ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ କେବଳ ସେତେବେଳେ ହୋଇପାରିବ, ଯେତେବେଳେ ଅତି କମ୍ରେ 19ଟି ରାଜ୍ୟ ୟୁନିଟ୍ରେ ନିର୍ବାଚିତ ସଭାପତି ଥିବେ। ବର୍ତ୍ତମାନ ୟୁପି, ଗୁଜରାଟ, କର୍ଣ୍ଣାଟକ ସମେତ ସାତଟି ରାଜ୍ୟରେ ସଭାପତିଙ୍କ ନିର୍ବାଚନ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।